ଯାଉଛି। ତ ଚାଲନ୍ତୁ ଦେଖିବା ମୋ ସହିତ କଥା ହେଇ ମୁଁ କେମିତି ମେକଅପ୍ ନେଉଛି। ଯଦି ଆପଣଙ୍କର ଅଏଲି ସ୍କିନ୍ କିମ୍ବା ଡ୍ରାଏ ସ୍କିନ୍, ଯେଉଁ ସ୍କିନ୍ ବି ହେଉଛି, ଆପଣ ପ୍ରଥମେ ନିହାତି ଭାବରେ ଟୋନର୍ ୟୁଜ୍ କରିବେ। ତ ପ୍ରଥମେ ଟୋନର୍କୁ ଟିକେ ଦୂରରେ ଥାଇକିନା ମୁଁ ୟୁଜ୍ କରିବି। ତାପରେ ମୁଁ ୟୁଜ୍ କରୁଛି ପଣ୍ଡ୍ସର ମଇଶ୍ଚରାଇଜର୍ କ୍ରିମ୍। ମଇଶ୍ଚରାଇଜର୍ କ୍ରିମ୍ ନିହାତି ଭାବରେ ଦରକାର। ତାପରେ ମୁଁ ୟୁଜ୍ କରୁଛି କଲର୍ ବାର୍ର ପ୍ରାଇମର୍, ଯେଉଁଟାକି ଆପଣଙ୍କର ଓପେନ୍ ପୋର୍ସ ହେଉ କିମ୍ବା ଫାଉଣ୍ଡେସନ୍ ବି ବହୁତ ଷ୍ଟେ କରିବ। ଓପେନ୍ ପୋର୍ସ ଯଦି ଆପଣଙ୍କର ଅଛି, ଦେଖା ବି ଯିବନି, ଲାର୍ଜ ଦେଖାଯିବ, ମିନିମାଇଜ୍ ଦେଖାଯିବ। ତାପରେ କିଛି ଗୋଟେ 5 ମିନିଟ୍ସ ଛାଡ଼ିଦେବି ବ୍ଲେଣ୍ଡ କରିକିନା। ତା ଯଦି ଆପଣଙ୍କର ଆଖି ତଳେ ଡାର୍କ ସର୍କଲ୍ ଅଛି, ତ ରେଡ଼୍ କଲର୍ କରେକ୍ଟର୍ ଆପଣ ୟୁଜ୍ କରିପାରିବେ। ମୁଁ ଏଇଟା ୟୁଜ୍ କରୁଛି ଏଲ୍ ଗାର୍ଲ ପ୍ରୋର ଅରେଞ୍ଜ କରେକ୍ଟର୍। ତାପରେ ବିୟୁଟି ବ୍ଲେଣ୍ଡରରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ତାପରେ ସିକ୍ରେଟ୍ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣ ଯେଉଁ ବ୍ରାଣ୍ଡର ବି ଫାଉଣ୍ଡେସନ୍ ଲଗାନ୍ତୁ, ଫାଉଣ୍ଡେସନ୍ ନେବେ, ତାପରେ କିଛି ନାହିଁ, ଟିକେ ଲୁମିନେସ୍ କ୍ରିମ୍ ନେବେ। ଯେଉଁ ବ୍ରାଣ୍ଡର ହେଉଛି ନା, ଲୁମିନେସ୍ କ୍ରିମ୍କୁ ନେଇକିନା ଭଲ ଭାବରେ ଆପଣ ତାକୁ ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କରିସାରିବା ପରେ ପୁରା ମୁହଁ ସାରା ଲଗେଇଦେବେ। ମୁଁ ପ୍ରଥମେ ଫିଙ୍ଗରରେ କରୁଛି। ଫିଙ୍ଗରରେ କରିସାରିବା ପରେ ଯଦି ଆପଣଙ୍କ ପାଖରେ ବିୟୁଟି ବ୍ଲେଣ୍ଡର ଅଛି, ତ ବିୟୁଟି ବ୍ଲେଣ୍ଡର ୟୁଜ୍ କରିପାରିବେ, ନହେଲେ ବ୍ରସ୍, ଆପଣ ଯେଉଁଟାରେ କମ୍ଫର୍ଟେବଲ୍। ତ ମୁଁ ବ୍ରସ୍ ୟୁଜ୍ କରୁଛି। ବ୍ରସ୍ରେ ୟୁଜ୍ କରିସାରିବା ପରେ ପୁଣି ହେଷ୍ଟି କନସିଲର୍ ଟିକେ ୟୁଜ୍ କରୁଛି। ବେଶୀ କରିବେନି, ନହେଲେ କେକି ଦେଖାଯିବ। ଭଲ ଭାବରେ ତାକୁ ବ୍ଲେଣ୍ଡ କରିସାରିବା ପରେ ଯଦି ଆପଣଙ୍କ ପାଖରେ ଲୁଜ୍ ପାଉଡ଼ର ଅଛି କିମ୍ବା କମ୍ପାକ୍ଟ ପାଉଡ଼ର, ଯେଉଁଟା ବି ଆପଣ ୟୁଜ୍ କରିପାରିବେ। ତ ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁନି, ମୁଁ ଲୁଜ୍ ପାଉଡ଼ର ୟୁଜ୍ କରୁଛି। ଲୁଜ୍ ପାଉଡ଼ର ୟୁଜ୍ କରିସାରିବା ପରେ ଯଦି ଆପଣଙ୍କର ଫାଉଣ୍ଡେସନ୍ ଅଏଲି ଦେଖାଯାଉଛି କିମ୍ବା ସାଙ୍ଗେ ସାଙ୍ଗେ ଝାଳ ହେଇଯାଉଛି, ତ ଆପଣ କିଛି ନାହିଁ, ସେଟିଂ ସ୍ପ୍ରେ ନେବେ ବିୟୁଟି ବ୍ଲେଣ୍ଡରରେ, ତାକୁ ନେଇକିନା ପୁଣି ମୁହଁ ସାରା ଲଗେଇବେ। ଦେଖିବେ ଆପଣଙ୍କର ମେକଅପ୍ଟା ପୁରା ଦିନ ସାରା ରହିବ। ତାପରେ ମୁଁ ୟୁଜ୍ କରୁଛି ଆଇବ୍ରୋ, ଏଇଟା ବି କଲର୍ ଏସେନ୍ସର। ଆଇବ୍ରୋ ପରେ ମୁଁ ୟୁଜ୍ କରୁଛି ମାର୍ସର I palette. ମୁଁ ପ୍ରଥମେ ହାତରେ ୟୁଜ୍ କରିବି, ତାପରେ ବ୍ରସ୍ରେ। ହାତରେ ମୋତେ ବହୁତ ଭଲ ଲାଗେ, ହାତରେ ଟିକେ ମୋତେ କମ୍ଫର୍ଟେବଲ୍ ଲାଗେ। ତାପରେ ହାତରେ କରିସାରିବା ପରେ ବ୍ରସ୍ରେ ଟିକେ ୟୁଜ୍ କରିବି ସେପ୍ ଆସିବା ପାଇଁ, I corner, side. ତାପରେ ଲାଇନର୍ ଲଗେଇବି। ଲାଇନର୍ ପରେ କାଜଲ, ମସ୍କାରା। ତାପରେ ଦେଖନ୍ତୁ, ମୋର ଅଛି, ମୋ ପାଖରେ ଅଛି ସୁଗରର ଆଉ କଲର୍ ବାର୍ ଦୁଇଟା ଯାକ ଲିପଷ୍ଟିକ୍କୁ ମୁଁ ମିକ୍ସ କରିକିନା ଲଗେଇବି। ଲଗେଇ ସାରିବା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଜଷ୍ଟ ଟିକେ ହାଇଲାଇଟର୍ ଲଗେଇବି, କଣ୍ଟୋର୍ କରିବିନି, କାରଣ ବହୁତ ଟାଇମ୍ ହେଇଗଲାଣି ମୋ ଯିବା ପାଇଁ। ବହୁତ ଜଲ୍ଦିରେ ଥିଲି ଆଜି। ତାପରେ ଯଦି ଆପଣ ହେୟାର୍ ୱାଶ୍ କରୁଛନ୍ତି, ତ କିଛି ନାହିଁ, ସିରମ୍ ଟିକେ ନେବେ, ୟୁଜ୍ କରିବେ, ଦେଖିବେ 5-10 ମିନିଟ୍ ବହୁତ ବଢ଼ିଆ ଦେଖାଯିବ। ଯଦି ଆପଣଙ୍କୁ ଆଜିର ଏଇ ଲୁକ୍ଟା ଭଲ ଲାଗେ, ତ ପ୍ଲିଜ୍ ଆପଣ ମୋତେ କମେଣ୍ଟସ୍ କରିକି ଜଣାଇବେ କେମିତି ଦେଖାଯାଉଛି। କିଛି ପ୍ରଡ଼କ୍ଟ ଯଦି ଦରକାର, ଆପଣଙ୍କୁ ଲିଙ୍କ୍ ନିହାତି ଭାବରେ ମୁଁ ସେୟାର କରିବି। Thank you.